ମୋବାଇଲ ଚୋରଙ୍କୁ ଉତ୍ତମ ମଧ୍ୟମ ଦେଇ ପୋଲିସ ଜିମା ଦେଲେ ଲୋକେ। ଚମ୍ପୁଆ ସାପ୍ତାହିକ ହାଟରେ ଦୁଇଜଣ ମୋବାଇଲ ଚୋରଙ୍କୁ ଧରି ଉତ୍ତମ ମଧ୍ୟମ ଦେବା ପରେ ଲୋକମାନେ ପୋଲିସର ଜିମା ଦେଇଥିବା ଜଣାପଡିଛି। ମିଳିଥିବା ଖବର ଅନୁସାରେ, ଚମ୍ପୁଆ ଏନଏସି ଅନ୍ତର୍ଗତ ଜାଗର ପଡିଆଠାରେ ସାପ୍ତାହିକ ହାଟରେ ଜଣେ ବ୍ୟକ୍ତି ସାର୍ଟ ପକେଟରେ ମୋବାଇଲ ରଖି ପରିବା କିଣୁଥିଲେ। ଏହି ସମୟରେ ଦୁଇଜଣ ଯୁବକ ପଛପଟୁ ଆସି ଉକ୍ତ ବ୍ୟକ୍ତିଙ୍କ ପକେଟରୁ ଚୋରୀ କରି ମୋବାଇଲଟିକୁ ନେଇଯିବାକୁ ଚେଷ୍ଟା କରୁଥିବାବେଳେ ପାଖରେ ପରିବା କିଣୁଥିବା ଅନ୍ୟ ଜଣେ ଗ୍ରାହକଙ୍କ ନଜରରେ ପଡିଯାଇଥିଲେ। ଧରାପଡିଯିବା ପରେ ଯୁବକ ଦୁଇ ଜଣ ସେଠାରୁ ଫେରାର ହୋଇଯିବାକୁ ଚେଷ୍ଟା କରିଥିଲେ। ହେଲେ ହାଟରେ ଉପସ୍ଥିତ ଲୋକେ ଉକ୍ତ ଯୁବକ ଦୁଇ ଜଣଙ୍କୁ ଗୋଡ଼ାଇ ଧରିବା ପରେ ଭଲକି ଉତ୍ତମ ମଧ୍ୟମ ଦେବା ସହ ଚମ୍ପୁଆ ପୋଲିସର ଜିମା ଦେଇଥିଲେ। ଦୁଇ ଚୋରଙ୍କୁ ପୋଲିସ ନିଜ ହେପାଜତକୁ ନେଇ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।